ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅଡ଼ା ଅଲାରପୁର ସରକାରୀ ରାସ୍ତା ଉପରେ ବେଆଇନ ଭାବେ ମାର୍କେଟ କମ୍ପ୍ଲେକ୍ସ ଗୃହକୁ ଉଚ୍ଛେଦ ନିମନ୍ତେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ସିମୁଳିଆ ଓ ଖଇରା ପ୍ରଶାସନର ମିଳିତ ଉଦ୍ୟମରେ ଉଚ୍ଛେଦ କାର୍ଯ୍ୟ କରାଯାଇଛି। ସୂଚନା ପ୍ରକାଶ, ସିମୁଳିଆ ଥାନା ଅନ୍ତର୍ଗତ ଅଡ଼ା ଅଲାରପୁର ଖାତା ନମ୍ବର 86, ପ୍ଲଟ ନମ୍ବର 36 କିସମ ସରକାରୀ ରାସ୍ତା ଉପରେ ମାର୍କେଟ କମ୍ପ୍ଲେକ୍ସ ଗୃହ ନିର୍ମାଣକୁ ନେଇ ମାଣିତ୍ରୀ ପଞ୍ଚାୟତର କିଛି ବ୍ୟକ୍ତି ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ। ଏ ସଂକ୍ରାନ୍ତରେ ନ୍ୟାୟାଳୟ ଚଳିତ ବର୍ଷ ମାର୍ଚ୍ଚ 4 ତାରିଖରେ ଏକ ଜନସ୍ୱାର୍ଥ ମାମଲା ବିଚାର କରି ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ଉକ୍ତ ରାସ୍ତା କିସମ ଉପରେ ଥିବା ମାର୍କେଟ କମ୍ପ୍ଲେକ୍ସ ଗୃହକୁ ଯଥାଶୀଘ୍ର ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ପ୍ରଶାସନ ଅଧିକାରୀଙ୍କ ଏଭଳି ଟାଳଟୁଳ ନୀତି ଅବଲମ୍ବନ କରିବାରୁ ଯୁବ ଆଇନଜୀବୀ ସତ୍ୟବ୍ରତ ସେନାପତି ପୁନଃ ଏକ କଣ୍ଟେମ୍ପ୍ଟ ଦାଖଲ କରିଥିଲେ। ମାନ୍ୟବର ହାଇକୋର୍ଟଙ୍କ ବାଲେଶ୍ୱର ଜିଲ୍ଲାପାଳଙ୍କ ଚିଠି ନମ୍ବର 5703/21 ନିର୍ଦ୍ଦେଶ ମୂଳେ ଆଜି ମଧ୍ୟାହ୍ନରେ ଏହି ଉଚ୍ଛେଦ ପ୍ରକ୍ରିୟା ସମ୍ପନ୍ନ ହୋଇଥିଲା। ଏହି ଉଚ୍ଛେଦ ସମୟରେ ମାଜିଷ୍ଟ୍ରେଟ୍ ଭାବେ ସିମୁଳିଆ ତହସିଲଦାର ରବିନାରାୟଣ ସାହୁ ଉପସ୍ଥିତ ରହି ଡୋଜର ସାହାଯ୍ୟରେ ଘରଗୁଡ଼ିକୁ ଭାଙ୍ଗିଥିଲେ। ଏଥିସହିତ ସୁରକ୍ଷା ନିମନ୍ତେ ଦୁଇ ପ୍ଲାଟୁନ୍ ଫୋର୍ସ ରଖାଯାଇଥିବା ବେଳେ ଖଇରା ତହସିଲଦାର ମହେନ୍ଦ୍ର ପ୍ରସାଦ ବେହେରା, ଅତିରିକ୍ତ ତହସିଲଦାର ସନ୍ଦୀପ ଶୁଭଦର୍ଶନ ଧଳ, ସିମୁଳିଆ ଥାନାଧିକାରୀ ଜୟନ୍ତ କୁମାର ବେହେରା ଓ ଅଡ଼ା ଦମକଳ ବାହିନୀର ଆଗ୍ନିକ ମୁଖ୍ୟ ସୁଦର୍ଶନ ବେହେରାଙ୍କ ନେତୃତ୍ୱରେ ତାଙ୍କ ଟିମ୍ ଓ ବିଦ୍ୟୁତ ବିଭାଗର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ।
କ୍ଲେମ୍ ନଥିଲା ଯେ ମୁଁ କରିଛି, ଇଏ କରିଛି। ସେଥିପାଇଁ ହାଇକୋର୍ଟରେ ଆମର ଏଇଟା ସର୍ବସାଧାରଣ ରାସ୍ତା କିସମ ଥିଲା ତ, ସେଥିପାଇଁ ହାଇକୋର୍ଟ କରିଥିଲେ। କେତେ ନମ୍ବର କେସ୍ଟା, ହାଇକୋର୍ଟ ନିର୍ଦ୍ଦେଶ ବଳରେ ଆଜି ଭଙ୍ଗାଯାଉଛି।
କେତେ ଥର ମାନେ ନିର୍ଦ୍ଦେଶ ହେଇଥିଲା? ନିର୍ଦ୍ଦେଶ କେତେ ଥର
ନିର୍ଦ୍ଦେଶ ଗୋଟେ ତ କେସ୍ ହେଇଛି, ତାପରେ ହାଇକୋର୍ଟ ହେଇଥିଲା, କଣ୍ଟେମ୍ପ୍ଟ ବି ହେଇଥିଲା।
ପ୍ରଶାସନ ବାରମ୍ବାର ସାର୍ ଫେରିବାର କାରଣ କ'ଣ ହେଇପାରିବ?
ମନା ପୋଲିସ ଥିଲା ତ, ଫେଷ୍ଟିଭାଲ ବୋଲି ପୋଲିସ ଦେଇପାରୁନଥିଲେ।
ସାର୍, କୁହାଯାଉଛି କି ସାର୍ ତ ରାଜନୈତିକ ଦଳର ବଶବର୍ତ୍ତୀ ହେଇକି କିଛି
ନା। ସେମିତି କିଛି ନାହିଁ। ସେମିତି ମୋ ପାଖରେ କିଛି ତଥ୍ୟ ନାହିଁ।
ସାର୍, ସବୁ ଭଙ୍ଗା ହେଇଛି ନା ଭଙ୍ଗାଯିବ ନା ଆଉ କିଛି ରହିବ?
ନା, ଏ ତ ଭଙ୍ଗା ସରିଲାଣି, ଆଉ ସେଇ ଘରଟା।